ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଆରୁହା ହରପ୍ରସାଦ ହାଇସ୍କୁଲରେ ଏକ ଅଘଟଣ ଘଟିଛି। ବିଦ୍ୟାଳୟ ପରିସରରୁ ଏକ ଗଛ କଟା ସମୟରେ ଝୁଣ୍ଟି ପଡ଼ି ରାତ୍ରି ଜଗୁଆଳି କୁଳେନ୍ଦ୍ର ପାତ୍ରଙ୍କର ମୃତ୍ୟୁ ହୋଇଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ବିଦ୍ୟାଳୟ ପରିସରରେ ଏକ ପୁରୁଣା ଗଛ କଟା ହେଉଥିବା ସମୟରେ ଅଧକଟା ଗଛକୁ ଦଉଡ଼ି ବାନ୍ଧି ବିଦ୍ୟାଳୟର ସମସ୍ତ କର୍ମଚାରୀ ଟାଣୁଥିଲେ। ତେବେ ହଠାତ୍ କୁଳେନ୍ଦ୍ର ପାତ୍ର ଝୁଣ୍ଟି ପଡ଼ି ତଳେ ପଡ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଯାଇକି ଏଇଟା କରିଦେଲେ କିଛି ତାକି ଡେଡ଼ ବଡ଼ିଟା ପଚିଗଲାଣି, ପାଟିତୁଣ୍ଡ କରୁଛନ୍ତି ଆଉ ଆପଣଙ୍କୁ ବାଲସା।